Everyone, welcome and welcome back to my channel, that is SP Little World. I hope you are wonderfully great and ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ସୋ ଗାଇସ୍, ଆଜି ଆମେ ଜେନେରାଲ ଆୱାରନେସ୍ ଷ୍ଟାର୍ଟ କରିବା। ମୁଁ ଟ୍ରାଏ କରିବି ଆଜି ଦୁଇଟା ଭିଡ଼ିଓ ଅପଲୋଡ଼ କରିଦେବି, ତାକି ଆପଣଙ୍କର ଜେନେରାଲ ଆୱାରନେସ୍ର ଯାହା ବି ପାର୍ଟ ଅଛି ସେଟା କମ୍ପ୍ଲିଟ୍ ହେଇଯିବ। ଓକେ, ଜେନେରାଲ ଆୱାରନେସ୍ 10 ମାର୍କର ପରେ ତା ଦେହରୁ Education Commission and Committee 3 to 4 ମାର୍କର ଆସେ। ବାକି ଆମର ଯେଉଁ ରହିଲା ଏଜେନ୍ସିରୁ 1 ମାର୍କର ଆସେ। ଓକେ, ଆଣ୍ଡ ଯେଉଁ ଆମର ରହିଲା ଏଭ୍ରିଡେ ସାଇନ୍ସ, ସେଥିରୁ ଗୋଟେ ମାର୍କର ଆସେ। ଆଣ୍ଡ ଜେନେରାଲ ଯେଉଁ ଆମର କରେଣ୍ଟ ଆଫେୟାର୍ସ ରହିଲା, ସେଥିରୁ ଗୋଟେ ମାର୍କ ଆସେ। କରେଣ୍ଟ ଆଫେୟାର୍ସ ତ ଲାଷ୍ଟ 3 ମନ୍ଥର ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ଗୋଟେ ମାର୍କ ପାଇଁ। ଯଦି ଆପଣ ଚାହିଁବେ ଆଭଏଡ଼ ବି କରିପାରିବେ, ଅଦରୱାଇଜ୍ ଆପଣ ଯଦି ଚାହିଁବେ ବି ପଢ଼ିପାରିବେ। ବଟ୍ ଏବେ ତ ଆମର ଯେମିତିକି ଯେଉଁ ଅପରେସନ୍ ସିନ୍ଦୁର ଆସିଥିଲା, ତା ଭିତରେ ଗୋଟେ କୋଶ୍ଚିନ୍ ତ ମଷ୍ଟ ଆସିବ ହିଁ ଆସିବ। ତା ସହିତ ଆମର ଯେଉଁ ଏବେ ଇଣ୍ଡିଆର ଗଭର୍ଣ୍ଣର କିଏ ଅଛନ୍ତି, ଓକେ, କେଉଁ ଷ୍ଟେଟ୍ରେ କିଏ ଗଭର୍ଣ୍ଣର ଅଛନ୍ତି, କିଏ କେଉଁ ଷ୍ଟେଟ୍ରେ କିଏ ଆମର ଚିଫ୍ ମିନିଷ୍ଟର କିଏ ଅଛନ୍ତି, ଓକେ, ସେ ବିଷୟରେ ବି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ସବୁ ହେଡ଼କ୍ୱାର୍ଟର କେଉଁଠି ଅଛି, ଯେମିତିକି ଆମର ୱାର୍ଲଡ ବ୍ୟାଙ୍କ ହେଇଗଲା କିମ୍ବା ଆମର RBI ହେଇଗଲା, ଏଇ ବ୍ୟାଙ୍କ ବିଷୟରେ ବି କିଛି ପଚାରିପାରେ କୋଶ୍ଚିନ୍ ଆପଣଙ୍କର, ତା ହେଡ଼କ୍ୱାର୍ଟର କେବେ ଅଛି, କେବେ ତା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଓକେ, ଆଣ୍ଡ ଆପଣଙ୍କର ଭିଟାମିନ୍ସ ବିଷୟରେ ପଚାରିପାରେ, କେଉଁ ଭିଟାମିନ୍ ଅଭାବରୁ କ'ଣ ରୋଗ ହୁଏ, ବ୍ଲଡ଼ ରିଲେସନ୍ ମାନେ ବ୍ଲଡ଼, କେଉଁ ବ୍ଲଡ଼ ଗ୍ରୁପ୍ର ଲୋକ କେଉଁ ବ୍ଲଡ଼ ଗ୍ରୁପକୁ ବ୍ଲଡ଼ ଦେଇପାରିବେ ଆଣ୍ଡ କେଉଁମାନେ ଦେଇପାରିବେନି, ଏଇ ଟାଇପ୍ର କିଛି କୋଶ୍ଚିନ୍ ଆସେ 1 ଟୁ 2 ମାର୍କର। ବଟ୍ ଏଇ ଯେଉଁ ଆମର ଯେଉଁ ଟପିକ୍ଟା ଅଛି ନା, ଏଜୁକେସନ୍ କମିଶନ ଆଣ୍ଡ କମିଟି, ସେଇଥିରୁ ଆମର 3 ଟୁ 4 ମାର୍କର କୋଶ୍ଚିନ୍ ଆସେ। ସୋ ଏଇ ଚାପ୍ଟରଟା ଆପଣଙ୍କର ବହୁତ ବଡ଼ ରୋଲ୍ ପ୍ଲେ କରୁଛି, because 3 to 4 question ତ ଏଇ ଚାପ୍ଟରରୁ ହିଁ ଆସେ। ବାକି ଆପଣଙ୍କର କରେଣ୍ଟ ଆଫେୟାର୍ସ ଆପଣ ନିଜେ ପଢ଼ି ନେବେ। ଓକେ, ଏଭ୍ରିଡେ ସାଇନ୍ସରେ ଯାହା ବି କିଛି ଛୋଟ ମୋଟ ଜିନିଷ ଆପଣ ନିଜେ ପଢ଼ିବେ। ଅପରେସନ୍ ସିନ୍ଦୁର ନିହାତି ଦେଖିକି ଯିବେ। ଆଣ୍ଡ ହଁ, ମୁଁ ଆପଣମାନଙ୍କ ପାଇଁ ସବୁ ସବଜେକ୍ଟର ସିଲେକ୍ଟେଡ୍ କୋଶ୍ଚିନ୍ର PDF prepare କରିଦେଇଛି। ଓକେ, ଆଜିଠୁ କାଲି ଭିତରେ ଆପଣଙ୍କୁ ମିଳିଯିବ। ଯଦି ଆପଣ ବାଏ କରିବାକୁ ଚାହୁଁଛନ୍ତି, ଓନ୍ଲି 50 ରୁପିଜ୍ରେ ପର୍ ସବଜେକ୍ଟ ଆପଣଙ୍କୁ ସିଲେକ୍ଟେଡ୍ MCQ ମିଳିବ, ଯେଉଁଟାକି ଏକ୍ଜାମ୍ ପାଇଁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହି ଜ୍ୟାଦା ଇମ୍ପୋର୍ଟାଣ୍ଟ। ତାହେଲେ ଆପଣ ଯଦି ପରଚେଜ୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, ଆପଣ ମୋତେ ସେଇଠି କମେଣ୍ଟ କରିବେ ବା ସେଇଠି ଆପଣ ମୋତେ ମେସେଜ୍ କରିଦେବେ, ସେଇଠୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତା ସହିତ ଆପଣଙ୍କର BEd exam ଯେହେତୁ ବହୁତ କମ୍ ଦିନ, I Hope ଆପଣ ବହୁତ ଭଲସେ ନୋଟ୍ ପ୍ରିପେୟାର କରିଦେବେ। ବଟ୍ ଫିର୍ ବି ଆପଣଙ୍କୁ ଯଦି ଅର୍ଗାନାଇଜ୍ ନୋଟ୍ ଦରକାର କୌଣସି ବି ଟପିକ୍ର ନା, ତାହେଲେ ଫିର୍ ଆପଣ ମୋତେ ସେଇ ହ୍ୱାଟ୍ସଆପ୍ରେ କମେଣ୍ଟ କରିଦେଲେ ବା ମେସେଜ୍ କରିଦେଲେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ପର୍ ସବଜେକ୍ଟ 20 ରୁପିଜ୍ ବାସ୍। ଇଂଲିଶଟା 30 ରୁପିଜ୍ ରହିବ, because English 250 plus rupee ମାନେ ପେଜେସ୍ର ଆମର PDF ବନୁଛି ଆଣ୍ଡ ଡିଟେଲ୍ ଡିସ୍କସନ୍ ହେଇଛି। ଇଂଲିଶ ପାଇଁ ଆଉ କେଉଁଠିକି ଯିବାକୁ ପଡ଼ିବନି, ସବୁ କିଛି ସେଇଠି ବାସ୍ ପଢ଼ିବେ ଆଣ୍ଡ ଆପଣଙ୍କର ସେଇଠୁ ହିଁ କୋଶ୍ଚିନ୍ ପ୍ରାକ୍ଟିସ୍ ହେଇଯିବ, ସେଇଠୁ ହିଁ ଆପଣଙ୍କର ସବୁକିଛି ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ, ରାଇଟ୍? ଆଉ ଯେଉଁ ଆପଣ କହୁଥିଲେ ରିଜନିଂ କଥା, ରିଜନିଂ କ୍ଲାସ୍ ଆଣନ୍ତୁ। ଦେଖନ୍ତୁ, ରିଜନିଂର କୋଶ୍ଚିନ୍ ପ୍ରାକ୍ଟିସ୍ କରେଇଦେଲେ ହେବନି, ତାର ବେସିକ୍ କନସେପ୍ଟ ଆମକୁ ଫାଷ୍ଟ କ୍ଲିୟର କରିବାକୁ ପଡ଼ିବ। ତ ରିଜନିଂ ଛୋଟ ମୋଟ ଟପିକ୍ ମାନେ ଛୋଟ ମୋଟ ସବଜେକ୍ଟ ନୁହେଁ, 10 ମାର୍କର ଆସୁଛି, ସାତ ଆଠଟା ଟପିକ୍ ତାର ଆସୁଛି, ଯେଉଁଥିରୁ କୋଶ୍ଚିନ୍ ଆସୁଛି ପର୍ ଇୟର୍। ତ ସେଥିପାଇଁ ଆପଣଙ୍କୁ ମୁଁ per day 1 1 hour ଦେଇକି ଗୋଟେ ଗୋଟେ ଟପିକ୍ ତା କନସେପ୍ଟ ସହିତ ତା କୋଶ୍ଚିନ୍ ପ୍ରାକ୍ଟିସ୍ କରେଇଦେବି। ଆଣ୍ଡ ଆପଣଙ୍କୁ ରିଜନିଂର ମୁଁ ଦେଇପାରିବିନି, ମାନେ କ'ଣ କହିଲେ, ଆପଣଙ୍କର ଯେଉଁ ଯେମିତିକି ସବଜେକ୍ଟ ୱାଇଜ୍ ଯେଉଁ PDF ଫର୍ମରେ ଆପଣଙ୍କୁ ମିଳିଯାଉଥିଲା, ସେଇଟା ମିଳିବନି। ଆପଣ ୟୁଟ୍ୟୁବରୁ ହିଁ ଦେଖିକି ପଢ଼ିବେ, because ମୋ ପାଖରେ ଟାଇମ୍ ବହୁତ କମ୍ ଆଣ୍ଡ ମୁଁ ବି ଏତେ କମ୍ ସମୟ ଭିତରେ ଆପଣଙ୍କୁ PDF ବନେଇକି ଦେଇପାରିବିନି। ସୋ ଆପଣ ୟୁଟ୍ୟୁବରୁ ହିଁ ପଢ଼ିବେ। ଆଣ୍ଡ ବିଲିଭ୍ ମି, ରିଜନିଂର କ୍ଲାସ୍ଟା ଡେଫିନେଟଲି ଆପଣ ଆଟେଣ୍ଡ କରିବେ, ଆପଣଙ୍କର 10ରୁ ଆଟଲିଷ୍ଟ ମିନିମମ୍ ତ 8 ରହିଯିବ। ଆଣ୍ଡ ଯଦି ଆପଣ ଟିକେ ଆଚ୍ଛା ଖାସା ନଲେଜ, ମାନେ ଟିକେ ପରିଶ୍ରମ କରୁଛନ୍ତି ନା, ତାହେଲେ 10ରୁ 10 ମାର୍କ ଆପଣଙ୍କର କେହି ବି କାଟିପାରିବେନି। ଓକେ, ଆଣ୍ଡ 10ରୁ 7-8 ମାର୍କ ବି କିଛି କମ୍ ନୁହେଁ। ସୋ ଡେଫିନେଟଲି ରିଜନିଂ କ୍ଲାସ୍ କାଲିଠୁ ଆଟେଣ୍ଡ କରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର କ୍ଲାସ୍, ଯେଉଁଟାକି ଏଜୁକେସନ୍ କମିଶନ ଆଣ୍ଡ କମିଟି। ଦେଖନ୍ତୁ, ଏଜୁକେସନ୍ କମିଶନ ଆଣ୍ଡ କମିଟି, ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ କ'ଣ କ'ଣ ସବୁ କମିଶନ ଆସିଥିଲା, କ'ଣ କ'ଣ ସବୁ କମିଟି ବସିଥିଲା। ଓକେ, ଆଣ୍ଡ ସେଇଟା ବି ଆମର ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ କ'ଣ କ'ଣ କମିଟି ଆସିଥିଲା ଆଣ୍ଡ ଇଣ୍ଡିପେଣ୍ଡେନ୍ସ ପରେ କ'ଣ କ'ଣ କମିଟି ଆସିଥିଲା, ସେ ବିଷୟରେ ଆମେ ଜାଣିବା। ଫାର୍ଷ୍ଟ ଆମେ ପଢ଼ିବା ଇଣ୍ଡିପେଣ୍ଡେନ୍ସ ପୂର୍ବରୁ, post independence reform timeline. Okay, ତ ଆମର ଯେଉଁ ନଅଟା 10ଟା କମିଟି ଆସିଥିଲା, ମୁଁ ଏଇଠି ମେନସନ୍ କରେଇ ଦେଇଛି। ଫାର୍ଷ୍ଟ ଅଫ୍ ଅଲ୍ ଆମେ କମିଟି ଗୁଡ଼ା କ'ଣ କ'ଣ ଜାଣିଦେବା, ଦେନ୍ ତା ବିଷୟରେ ଡିଟେଲ୍ସରେ ପଢ଼ିବା, ରାଇଟ୍? ଫାର୍ଷ୍ଟ ଆସିଥିଲା ଆମର ରାଧାକୃଷ୍ଣ କମିଶନ, ଯେଉଁଟାକି 1948 ମସିହାରେ ଆସିଥିଲେ। ଦେନ୍ ଆମର ଆସିଲେ ମୁଦାଲିୟାର କମିଶନ, ଯେଉଁଟାକି 1952ରୁ 53 ମସିହାରେ ଆସିଥିଲେ। ତାପରେ ଆସିଲେ କୋଠାରୀ କମିଶନ, ଯେଉଁଟାକି 1964ରୁ 66 ଭିତରେ ଆସିଥିଲେ। ଆଣ୍ଡ ବିଲିଭ୍ ମି, ଆପଣ ଯେତେବେଳେ ନୋଟ୍ ଦେଖିବେ, ଭିଡ଼ିଓ ଥର ଦେଖିଲେ ନା, ନୋଟ୍ରୁ ଛଅ ସାତ ଥର ରିଭିଜନ୍ କରିଦେବେ ଡେଲି 1 1 ଆୱାର ଦେଇକିନା, ଆପଣଙ୍କୁ ଗୋଟେ ବି ମାର୍କ କେହି କାଟିପାରିବେନି। ଆଣ୍ଡ GS and teaching ଆପ୍ଟିଚ୍ୟୁଡ଼୍ରେ ଆପଣ ଫୁଲ୍ ମାର୍କ ସ୍କୋର ନ କଲେ ବି 10ରୁ 6-7 ମାର୍କ ମାନେ ଆପଣ ଯଦି କରି ବି ଦେଉଛନ୍ତି କରେକ୍ଟ ନା, ତାହେଲେ କାଫି। ବାସ୍ ଆମକୁ ଗୋଟେ ଜିନିଷ ଧ୍ୟାନ ରଖିବାର ଅଛି, ନେଗେଟିଭ୍ ମାର୍କିଂ ଆମର ଆଣିବାର ନାହିଁ। ମିନ୍ସ ଆମକୁ ଯଦି କୋଶ୍ଚିନ୍ କିଛି ଡାଉଟ୍ ଆସୁଛି, ଆମକୁ ଆଟେଣ୍ଡ ହିଁ କରିବାର ନାହିଁ। ଯେତିକି ପୁରା ସିଓର ବାସ୍ ସେତିକି କରିବେ। ଓକେ, ତାପରେ NEP ଆସିଥିଲା ଆମର 1968ରେ। ତାପରେ ପୁଣି NEP ଆସିଥିଲା 1986ରେ। ତାପରେ ରାମମୂର୍ତ୍ତି କମିଶନ ଆସିଥିଲା 1990ରେ। NEP revise ହେଇଥିଲା 1992ରେ। ଆଣ୍ଡ ଆମର ଯେଉଁ ନ୍ୟାସନାଲ୍ ଆଡ଼ଭାଇଜରୀ କମିଟି ବା ଯେଉଁଟାକୁ ଆମର ୟଶପାଲ କମିଟି କହୁଛନ୍ତି, ସେଇଟା ଆସିଥିଲା 1993ରେ। ଓକେ, ନ୍ୟାସନାଲ୍ ଏଜୁକେସନ୍ ପଲିସି ବା NEP, ସରି, ଏଇଟା NPE ମୁଁ କହିଲି, ଆସିଥିଲା 1968, 1986, ତାପରେ ରିଭାଇଜ୍ ହେଇଥିଲା 1992ରେ। ତାପରେ ଆମର ଲାଷ୍ଟକୁ ନରେନ୍ଦ୍ର ମୋଦି ଆଣିଲେ 2020ରେ। NPE ଯାହା ବା NEP ସେଇଆ। ଓକେ, ସୋ let's start. ଆମେ ଫାର୍ଷ୍ଟ ଅଫ୍ ଅଲ୍ ତା ବିଷୟରେ ଟିକେ ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା। India had a Ministry of Education since 1947. Okay. In 1985, Rajiv Gandhi government changed its name the Ministry of Human Resource Development ବା MHRD. Okay, Ministry of Education ଆମର 1947ରୁ ଅଛି, ବଟ୍ ଯେତେବେଳେ ରାଜୀବ ଗାନ୍ଧୀ ଆସିଲେ 1985ରେ, ପ୍ରାଇମ୍ ମିନିଷ୍ଟର ରାଜୀବ ଗାନ୍ଧୀ ଯେତେବେଳେ ଥିଲେ, ସିଏ ଚେଞ୍ଜ କରିକି କ'ଣ କରିଦେଲେ? ମିନିଷ୍ଟ୍ରି ଅଫ୍ ଏଜୁକେସନକୁ କରିଦେଲେ Ministry of Human Resource and Development ବା MHRD. Newly drafted National Education Policy 2020 was renamed back to Ministry of Education. Okay, ଆମର ଯେଉଁ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ କ'ଣ ହେଲା ନା, ଆମର ଯେଉଁ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଥିଲା, ସେଇଟାକୁ ଆମର ରାଜୀବ ଗାନ୍ଧୀ କ'ଣ କରିଥିଲେ? Ministry of Human Resource and Development କରିଦେଇଥିଲେ ଚେଞ୍ଜ କରିକି। ତାପରେ ଆମର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ରେ ନରେନ୍ଦ୍ର ମୋଦି ଆଣିଲେ, ସେ କ'ଣ କଲେ ନା, ଏଇ ଯେଉଁ ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ଯେଉଁ ଏଇ Human and Resource and Development ଥିଲା, ସେଇଟାକୁ ପୁଣି ଚେଞ୍ଜ କରିକି ସେ କ'ଣ କରିଦେଲେ? ଫାଷ୍ଟ ଯେଉଁ ନାଁଟା ଥିଲା ସେଇଟାକୁ ସେ ରଖିଲେ। ରାଇଟ୍, I Hope ଆପଣଙ୍କୁ ବୁଝା ପଡ଼ୁଥିବ। ଚାଲନ୍ତୁ ଯିବା ଆମ ନେକ୍ସଟ ପେଜ୍କୁ। ଦେନ୍ ଆସିଲା ଆମ ରାଧାକୃଷ୍ଣ କମିଶନ, ଯେଉଁଟାକି 1948 ମସିହାରେ ଆସିଥିଲା। ଆମ ଫାଷ୍ଟ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଯେଉଁ ଏଜୁକେସନ୍ କମିଶନ ଆସିଥିଲେ, also known as University Education Commission, ଯେଉଁଟା ଏକ୍ଜାମରେ ଆଗରୁ ପଚାରି ସାରିଛି ବା ପଚାରିବାର ସମ୍ଭାବନା ଅଛି, ମୁଁ ତାକୁ ହାଇଲାଇଟ୍ କରିଦେଇଛି, ତାକୁ ଭଲସେ ଟିକେ ମାର୍କ କରିକି ଯିବେ। ରାଧାକୃଷ୍ଣ କମିଶନକୁ ଆଉ କ'ଣ କୁହାଯାଏ ନା ୟୁନିଭର୍ସିଟି ଏଜୁକେସନ୍ କମିଶନ କୁହାଯାଏ। କେବେ ଆସିଥିଲା ନା 1948 ମସିହାରେ ଆସିଥିଲା। ଇଟ୍ ରିକମେଣ୍ଡ ଦ ଫଲୋଇଂ, କ'ଣ କ'ଣ ନା there should be 12 year of pre-university education course, ମାନେ ଆମର ଯେଉଁ university education course at least 12 year ହେବା, ମାନେ +2 ଯାକେ ଆଟଲିଷ୍ଟ ରହିବ। Okay, university education should be place in concurrent list. University ଆମର ଯେଉଁ ଯେତିକି ସବୁ ୟୁନିଭର୍ସିଟି ରହିଲା ନା, ସେସବୁ କନକରେଣ୍ଟ ହେବା ଦରକାର। କନକରେଣ୍ଟ ମୁଁ କ'ଣ ଜାଣିଛି କି ଷ୍ଟେଟ୍ ଅଣ୍ଡରରେ ବି ରହିବା ଦରକାର ଆଣ୍ଡ ଆମର ସେଣ୍ଟ୍ରାଲ ଅଣ୍ଡରରେ ବି ରହିବା ଦରକାର। The University Grant Commission, UGC, should be set up to look after university education in the country. Okay, university ଯେଉଁ ଗ୍ରାଣ୍ଟ କମିଶନ ରହିଲା, ତାକୁ କ'ଣ କରାଗଲା? ସେଟଅପ୍ କରାଗଲା। କ'ଣ ପାଇଁ ନା ଆମର ୟୁନିଭର୍ସିଟି ଲେବୁଲରେ ଯାହା କିଛି ଏଜୁକେସନ୍ ହେଉଛି ଆମ କଣ୍ଟ୍ରିରେ, ତାକୁ ଦେଖାଶୁଣା କରିବା ପାଇଁ କି ସେ ଠିକ୍ସେ କାମ କରୁଛି କି ନାହିଁ, ସବୁ ଠିକ୍ସେ ତାର ସବୁ କିଛି ଯାହା ବି କ୍ରାଇଟେରିଆ ଅଛି ଫୁଲଫିଲ୍ କରୁଛନ୍ତି କି ନାହିଁ, ତାକୁ ଦେଖିବା ପାଇଁ UGC open କରାଯିବା ଉଚିତ। Okay, as the medium of instruction for the higher study, means ଆପଣଙ୍କର ଯେଉଁ ହାୟର ଷ୍ଟଡି ହେଉଛି ନା, ଇଂଲିଶକୁ ରିମୁଭ୍ ନ କରିକି ଇଂଲିଶ ଗୋଟେ ମିଡ଼ିୟମ୍ ହେବା ଦରକାର ପଢ଼େଇବା ପାଇଁ। ଓକେ, ଆଣ୍ଡ UGC ତାପରେ ଯେତେବେଳେ ଇଏ ରେକମେଣ୍ଡ କଲେ କି ଯେଉଁ ୟୁନିଭର୍ସିଟି ଆମର ଯେଉଁ ରହିଛି ତା ଦେଖାଶୁଣା ପାଇଁ ଗୋଟେ UGC open ହେବା ଦରକାର, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଯିଏକି ପରମିସନ୍ ଦିଏ କୌଣସି କଲେଜ ଓପନିଂ ପାଇଁ କି ଭଲମନ୍ଦ ପାଇଁ 5 ଇୟର୍ ପାଇଁ। ଓକେ, 5 ବର୍ଷ ପାଇଁ ଆପଣ ପରମିସନ୍ ଆଣିକି କୌଣସି ଗୋଟେ ୟୁନିଭର୍ସିଟି ବା କଲେଜ ଖୋଲିବେ, ଦେନ୍ ତାପରେ ପୁଣି 5 ବର୍ଷ ପରେ ପୁଣି ପରମିସନ୍ ଆଣିବେ। ଯଦି ଭଲ ଚାଲିଲା ପରମିସନ୍ ଦେବେ ସେ, ନହେଲେ ଆପଣଙ୍କର କ୍ୟାନସେଲ୍ ହେଇଯିବ। ଯେତିକି ସବୁ ଆପଣ ଦେଖୁଛନ୍ତି ପ୍ରାଇଭେଟ୍ ଯେଉଁ କଲେଜ ସବୁ ଦେଖୁଛନ୍ତି, ଏମାନେ ବି UGC କତିରୁ ପରମିସନ୍ ଆଣୁଛନ୍ତି। ସେଟା ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1953। UGC କ'ଣ ନା University Grant Commission, right? Then ଆମେ ଏବେ ପଢ଼ିବା ସେକେଣ୍ଡାରୀ ଏଜୁକେସନ୍ କମିଶନ, ଯେଉଁଟାକି 1952ରୁ 1953 ମସିହା ଭିତରେ ଆସିଥିଲେ। ଓକେ, ଡକ୍ଟର ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର ଥିଲେ ଚେୟାରମ୍ୟାନ୍ ୟାଙ୍କର। ଓକେ, ଯେଉଁ ସେକେଣ୍ଡାରୀ ଏଜୁକେସନ୍ କମିଶନ ଆମେ କହୁଛେ, ଯେଉଁଟାକୁ ମୁଦାଲିୟର କମିଶନ ମଧ୍ୟ କହନ୍ତି। ସେକେଣ୍ଡାରୀ ଏଜୁକେସନ୍ କମିଶନକୁ କ'ଣ କହନ୍ତି? ମୁଦାଲିୟର କମିଶନ। ରାଧାକୃଷ୍ଣ କମିଶନକୁ କ'ଣ କହନ୍ତି? ୟୁନିଭର୍ସିଟି ଏଜୁକେସନ୍ କମିଶନ। ଓକେ, ମନେ ରହିଲା? ରାଧାକୃଷ୍ଣ କମିଶନ ଆସିଥିଲା ଆମର କେବେ ନା 1948 ମସିହାରେ, ବଟ୍ ଆମର ଯେଉଁ ମୁଦାଲିୟର କମିଶନ ବା ସେକେଣ୍ଡାରୀ ଏଜୁକେସନ୍ କମିଶନ କେବେ ଆସିଥିଲା? 52ରୁ 53 ଭିତରେ। ଓକେ, ଯେଉଁଟାକୁ ସେକେଣ୍ଡାରୀ ଏଜୁକେସନ୍ କମିଶନ ବୋଲି କହନ୍ତି। ମନେ ରହିଲା? ସେକେଣ୍ଡାରୀ ଏଜୁକେସନ୍ କମିଶନର ଆମର ଚେୟାରମ୍ୟାନ୍ କିଏ? ଡକ୍ଟର ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର, ଯାହାଙ୍କ ନାଁରେ ଆମେ ତାକୁ ମୁଦାଲିୟର କମିଶନ ବୋଲି ଜାଣୁ। To inquiry into a state of secondary education in India, hence it also called the Mudaliar Commissions. Okay, ଏଇଟା କ'ଣ ପାଇଁ ସେଟଅପ୍ କରାହେଇଥିଲା ନା ଆମର ଯେଉଁ ସେକେଣ୍ଡାରୀ ଏଜୁକେସନ୍ ରହିଛି ଇଣ୍ଡିଆରେ, ତାର ଇନକ୍ୱାରି ପାଇଁ ଏଇଟା ଆସିଥିଲେ। Okay, the major recommendation of the commission were installation of higher secondary system with diversified course. Okay, diversified course ପାଇଁ, ମାନେ ଯେଉଁ ହାୟର ସେକେଣ୍ଡାରୀ ସିଷ୍ଟମରେ ରହିବା ଇନଷ୍ଟଲ୍ କରାଯିବ, ସେଥିପାଇଁ ସେମାନେ କହିଥିଲେ। ନା ଅବଜେକ୍ଟିଭ ଏକ୍ଜାମ୍ ହେବା ଦରକାର, ଯେଉଁ ଆପଣଙ୍କର ଯେଉଁ OMR system ହେବା ଦରକାର ଆଣ୍ଡ ଗ୍ରେଡ଼ିଂ ସିଷ୍ଟମ୍ ହେବା ଦରକାର, ଯାହାଫଳରେ କି ପିଲାଟି ଆମର ଆମେ ତାକୁ ଯେଉଁ ଆଗରୁ କ'ଣ ଆମେ division, first division, second division, third division, ଏବେ ସେମିତି ଆସୁନି। ଏ ଗ୍ରେଡ୍, ଏ ପ୍ଲସ୍ କି ବି ପ୍ଲସ୍ କି ବି ଗ୍ରେଡ୍ କି ସି ପ୍ଲସ୍ କି ସି ଗ୍ରେଡ୍, ଇ, ଏଫ୍, ଏମିତି ଗ୍ରେଡ୍ ସିଷ୍ଟମ୍ ଏବେ ଆସୁଛି। ଏବେ ଫେଲ୍ ସିଷ୍ଟମ୍ ନାହିଁ, ଏବେ ଗ୍ରେଡ୍ କରିଦେଉଛି। Okay, it has been made compulsory for a student to study any three subject in a group. ସେ କ'ଣ କହିଥିଲେ? ଏଇ ଯେଉଁ ଗ୍ରୁପ୍ ମାନଙ୍କ ଭିତରୁ ନା ଏନି ଥ୍ରୀ ସବଜେକ୍ଟ ସିଏ ରଖିବା ଦରକାର ଗୋଟେ ଷ୍ଟୁଡେଣ୍ଟ, ଆଇଦର ସାଇନ୍ସ ଗ୍ରୁପ୍ରେ, ନହେଲେ ହ୍ୟୁମାନିଟି ଗ୍ରୁପ୍ରେ, ହୋମ୍ ସାଇନ୍ସ ଗ୍ରୁପ୍ରେ, କମର୍ସ ଗ୍ରୁପ୍ରେ, ଟେକ୍ନିକାଲ ଗ୍ରୁପ୍ରେ, ଆଗ୍ରିକଲଚର ଗ୍ରୁପ୍ରେ ଅର୍ ଫାଇନ୍ ଆର୍ଟ୍ସ ଗ୍ରୁପ୍ରେ। ଓକେ, ଦେନ୍ ଆସିଲେ କୋଠାରୀ କମିଶନ, ଯିଏକି ଆସିଥିଲେ 1964ରୁ 66 ବିଷୟ ମାନେ ମସିହା ଭିତରେ, 1964ରୁ 1966 ମସିହା ଭିତରେ। ଆଣ୍ଡ ଏଇ କମିଶନ କାହାର ଚେୟାରମ୍ୟାନ୍ କିଏ ଥିଲେ ନା ଡକ୍ଟର ଦୌଲତ ସିଂ କୋଠାରୀ ଥିଲେ। ମୁଁ ହାଇଲାଇଟ୍ କରିଦେଇଛି, ଆପଣମାନଙ୍କୁ ସୁବିଧା ହେବ ପଢ଼ିବା ପାଇଁ। ଓକେ, ଯଦି ଆପଣଙ୍କୁ ନୋଟ୍ ଦରକାର, ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଇଠି ମୋତେ ଲେଖିଦେବେ ମେସେଜରେ, ମ୍ୟାମ୍ ନୋଟ୍ ଦରକାର। ଆପଣ ₹20 ପେ କରିବେ, ମୁଁ ଆପଣଙ୍କୁ ନୋଟ୍ ଦେଇଦେବି, single subject. Okay. Title as Education and National Development Report. It is very progressive report. Okay. ଏହାର ଟାଇଟେଲ୍ କ'ଣ ରହିବ ନା ଏଜୁକେସନ୍ ଆଣ୍ଡ ନ୍ୟାସନାଲ୍ ଡେଭଲପମେଣ୍ଟ। ଏଜୁକେସନଟାକୁ ନ୍ୟାସନାଲ୍ ଡେଭଲପ ମାନେ ଆମର ଯେଉଁ ନ୍ୟାସନାଲ୍ ଲେଭେଲରେ କେମିତି ଡେଭଲପମେଣ୍ଟ ହେଇପାରିବ ଏଜୁକେସନର, ସେଇଥିପାଇଁ ଆମର ଆସିଥିଲା। ସେ କ'ଣ ରେକମେଣ୍ଡ କରିଥିଲେ ନା free, universal and compulsory education up to the age of 14। 14 ବର୍ଷ ଯାକେ ଆମର କମ୍ପଲସରି ଏଜୁକେସନ୍ ହେବା ଦରକାର, ଫ୍ରି ଏଜୁକେସନ୍ ହେବା ଦରକାର ଆଣ୍ଡ ଏଇଟା ୟୁନିଭର୍ସାଲ ଏଜୁକେସନ୍ ହେବା ଦରକାର। ମାନେ ଆମର ଇଣ୍ଡିଆ ସାରା ଲୋକ କ'ଣ କରିବେ ନା ଯେଉଁ ଇଣ୍ଡିଆ ସାରା ଯେଉଁ ଛୁଆ 14 ବର୍ଷ ଯାକେ ଫ୍ରି ଆଣ୍ଡ ଯେଉଁ କମ୍ପଲସରି ଏଜୁକେସନ୍ ପାଇବା ନିହାତି ଆବଶ୍ୟକ। He introduce three language formula, ଯେଉଁଟାକି ଫାର୍ଷ୍ଟ ଲାଙ୍ଗୁଏଜ୍ ଆମର ମଦର ଟଙ୍ଗ ହେବା ଦରକାର, ସେକେଣ୍ଡ ହେଉଛି ଆମର ହିନ୍ଦୀ ଆସିବ, ଥାର୍ଡ଼ ହେଉଛି ଆମର ଇଂଲିଶ ଆସିବ। ଆପଣ ଥର ସପୋଜ ଆମେ ଯେମିତି ଓଡ଼ିଆ କଥାବାର୍ତ୍ତା କରୁଛେ ବା ଆମେ ଓଡ଼ିଆର, ଓଡ଼ିଶାର ଲୋକ, ଆମେ ଓଡ଼ିଆ ଅଧିକ ଭଲସେ ଜାଣିଛେ। ଯେଉଁମାନେ ତାମିଲ, ସେମାନେ ତାମିଲ ଭାଷାକୁ ପ୍ରିଫର କରୁଥିବେ। ଓକେ, ତ ତାଙ୍କର ମଦର ଟଙ୍ଗ କ'ଣ ହେଇଗଲା? ତାମିଲ। ଆମ ମଦର ଟଙ୍ଗ କ'ଣ ହେଇଗଲା? ଓଡ଼ିଆ। ତ ଆମେ ଫାଷ୍ଟ ଓଡ଼ିଆ ଲାଙ୍ଗୁଏଜରେ ପଢ଼ିବା, ଆମ ରିଜନାଲ୍ ଲାଙ୍ଗୁଏଜରେ, ଯେଉଁଟାକି ମଦର ଟଙ୍ଗ ଆମର। ଦେନ୍ ଆମେ ହିନ୍ଦୀ ବି ପ୍ରିଫର କରିବା ଆଉ ଇଂଲିଶ, ତିନିଟା ଲାଙ୍ଗୁଏଜ ଆମେ ନିହାତି ଭାବେ ଜାଣିବା। ଓକେ, ତାକୁ ଛାଡ଼ିକି ବି ଆମର ଯେଉଁ ଯଦି କିଛି ରିଜନାଲ୍ ଲାଙ୍ଗୁଏଜ ଅଛି, ଓକେ, ତାକୁ ବି ଡେଭଲପମେଣ୍ଟ କରାହେବ। ମିନ୍ସ ମଦର ଟଙ୍ଗ ମିନ୍ସ କ'ଣ? ଆମର ଦେଖିବେ ଆପଣ ଆମ ସ୍କୁଲମାନଙ୍କରେ ଦେଖିବେ କିଛି SC ST କାଟାଗୋରୀର ପିଲା ଅଛନ୍ତି, ଯେଉଁମାନଙ୍କର ଲାଙ୍ଗୁଏଜ ଟିକେ ମାନେ ଆପଣ ବୁଝିପାରିବେନି ସେମାନେ କେଉଁ ଲାଙ୍ଗୁଏଜରେ କଥା କହୁଥିବେ, ମେ ବି ସାନ୍ତାଳ ୟା ଏଇ ଟାଇପ୍ର କିଛି ଇଏ। ତ ସେମାନେ କ'ଣ କରିବେ ନା ତାଙ୍କ ସହିତ ଆମ ମଦର ଟଙ୍ଗ ସହିତ ଆମେ ତାଙ୍କ ଲାଙ୍ଗୁଏଜ ବି ଟିକେ ଟିକେ ୟୁଜ୍ କରିକି ପଢ଼େଇବା, ତାକି ସେମାନେ ବି ଭଲସେ ବୁଝିପାରିବେ। Okay. Investment of 6% of the national income on education. ସେ କ'ଣ କହିଥିଲେ? ଆପଣଙ୍କର ଯେଉଁ ନ୍ୟାସନାଲ୍ ଇନକମ୍ ଯେତିକି ହେଉଛି, ତା 6% ଏଜୁକେସନ୍ରେ ମାନେ ଆମର ଇନଭେଷ୍ଟ କରାଯାଉ। And development of education for agriculture, industry, ମାନେ ଆମର ଯେଉଁ ଏଜୁକେସନ୍ଟାକୁ ଆଉ କ'ଣ କରାଯାଉ ନା ଡେଭଲପମେଣ୍ଟ କରାଯାଉ। ଆଣ୍ଡ ଆଗ୍ରିକଲଚର ବିଷୟରେ ବି ଛୁଆଙ୍କୁ ପଢ଼ାଯାଉ, ଇଣ୍ଡଷ୍ଟ୍ରିଆଲ ବିଷୟରେ ବି ଛୁଆଙ୍କୁ ଜଣାଯାଉ, ଖାଲି ଆମର ଯେଉଁ ଛୋଟ ମୋଟ ବହିରେ ସୀମିତ ନ କରାଯାଉ। Okay, and three language formula ସେ ଯେଉଁ ଆଣିଥିଲେ, ସେଇଟା ଆମର କେବେ ଆସିଥିଲା ନା ଇମ୍ପ୍ଲିମେଣ୍ଟ ହେଇଥିଲା ନା 1968ରେ। ଓକେ, ତାପରେ ଆମେ ପଢ଼ିବା ନ୍ୟାସନାଲ୍ ପଲିସି ଏଜୁକେସନ୍ 1986। ଆମର ଯେଉଁ କୋଠାରୀ କମିଶନ ଥ୍ରୀ ଲାଙ୍ଗୁଏଜ ବିଷୟରେ କହିଥିଲେ, ସେଇଟା ଆମର ଯେଉଁ ଥ୍ରୀ ଲାଙ୍ଗୁଏଜ ବିଷୟରେ ତାକୁ ଅଧିକ ଫୋକସ୍ ଦିଆହେଲା। ଆମର ଯେଉଁ ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍ ଆସିଲା 1968ରେ। Okay, recommendation of the Education Commission promulgated by PM Indira Gandhi. ସେ ସମୟରେ କିଏ ଥିଲେ ନା ପ୍ରାଇମ୍ ମିନିଷ୍ଟର PM Indira Gandhi ଥିଲେ। ସେ ବି ମଧ୍ୟ କହିଥିଲେ କି ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ହେବା ଦରକାର, making serious effort to provide F and C education, free and compulsory education for all children up to the age of 14. Okay, equalization of education opportunity. Equalization means ସବୁ ଛୁଆଙ୍କୁ equal opportunity ମିଳିବା ଦରକାର। Spread literacy and adult education. Okay, ଆମର ଯେଉଁ ସ୍ୱାକ୍ଷରତା ଉପରେ ଅଧିକ ଧ୍ୟାନ ଦେବା ଦରକାର, ମାନେ ଯେଉଁ ଯେମିତିକି କେଉଁମାନେ ଆଉ ଅପାଠୁଆ ରହିବେନି, ଆଉ ଆଡଲ୍ଟ ଏଜୁକେସନ୍ ଉପରେ ବିଶେଷ ଧ୍ୟାନ ଦେବା ଦରକାର। Game and sports, developing game and sports at large scale. ଆମର ଯେଉଁ ସ୍କୁଲ ମାନଙ୍କରେ ଗେମ୍ ଆଉ ସ୍ପୋର୍ଟସ୍ ବି ରହିବା ଦରକାର, ତାକି କେବଳ ଛୁଆ ପାଠ ପଢ଼ିବେନି, ତା ସହିତ ତାଙ୍କର ସାଠ ବି ଡେଭଲପମେଣ୍ଟ ହେବ। ଏଜୁକେସନ୍ ସହିତ କରସ୍ପଣ୍ଡେନ୍ସ କୋର୍ସ ରହିବ ଆମର। ଓକେ, ତାମାନେ କ'ଣ? ଆମର ଏଜୁକେସନ୍ ସହିତ ଡ୍ୟାନ୍ସ, ସଙ୍ଗ, ଆକ୍ଟିଂ କିମ୍ବା ସ୍ପୋର୍ଟସ୍ ଯେକୌଣସି ଲାଇନ୍ ବି ଆମର ଆଡ଼୍ ହେଇକି ରହିବ, ତାକି ପିଲାମାନେ ଅଧିକ ଶିଖିପାରିବେ। ଓକେ, ନାଉ ଆମର ଯେଉଁ 42 ବା ଯେଉଁ 42ତମ ଆମେଣ୍ଡମେଣ୍ଟ ଆକ୍ଟ 1976 ଆମେ ଯେଉଁ ପଢ଼ିଥିଲେ ପଲିଟିରେ, ସେଇଥିରେ ଆମର କ'ଣ କରାଯାଉଥିଲା ନା ଫାଷ୍ଟ ଆମର ଏଜୁକେସନଟା କ'ଣ as a state subject in original Indian Constitution ଥିଲା, ଯେଉଁଟାକି ଆମର 1976ରେ education become a concurrent list କରାଗଲା, ମିନ୍ସ ବୋଥ୍ ସେଣ୍ଟ୍ରାଲ ଅଣ୍ଡରରେ ବି ରହିବ, ଷ୍ଟେଟ୍ ଅଣ୍ଡରରେ ବି ରହିବ। ଓକେ, ଏ କନକରେଣ୍ଟ କରାଗଲା ଏଜୁକେସନକୁ କେବେ ନା 42 ଆମେଣ୍ଡମେଣ୍ଟ ଆକ୍ଟ 1976ରେ। ତାପରେ ଆମର ଆସିଲା NPE 1986। First ଆସିଲା 1968ରେ, ତାପରେ 1986ରେ। ସେଇ ସମୟରେ ଆମର ପ୍ରାଇମ୍ ମିନିଷ୍ଟର କିଏ ଥିଲେ ନା ରାଜୀବ ଗାନ୍ଧୀ ଥିଲେ। ଓକେ, ପ୍ରାଇମ୍ ମିନିଷ୍ଟର ରାଜୀବ ଗାନ୍ଧୀ ଥିଲେ। Recommendation of Education Commission 1964 to 66। 1964 to 66ରେ କେଉଁ ଏଜୁକେସନ୍ କମିଶନ ଆସିଥିଲା? ଆପଣ ମୁଁ ପଢ଼େଇଲି ଏବେ, ଆପଣ ମୋତେ କମେଣ୍ଟ କରି କହିବେ। ଇମ୍ପୋର୍ଟାଣ୍ଟ ଷ୍ଟେପ୍ କ'ଣ ଥିଲା ନା 10+2+3 system ଆଣିଥିଲେ। ନବୋଦୟ ବିଦ୍ୟାଳୟ ଆମର ସେ କ୍ରିଏଟ୍ କରିବାକୁ କୁହାଯାଇଥିଲା, because ଆମର ନବୋଦୟ ବିଦ୍ୟାଳୟ କାହା ପାଇଁ କୁହାଯାଇଥିଲା? ମିନ୍ସ ଆମର ଯେଉଁ ରୁରାଲ ଏରିଆରେ ଯେଉଁ ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ଗୋଟେ ଏକ୍ଜାମ୍ ହେବ, ସେମାନଙ୍କ ଭିତରୁ ଯେଉଁମାନେ ସିଲେକ୍ଟ ହେବେ ସେମାନଙ୍କୁ ଫ୍ରିରେ ସବୁକିଛି ଦିଆହେଇକି ଏଜୁକେସନ୍ ତାଙ୍କର କମ୍ପ୍ଲିଟ୍ କରାହେବ। ଓକେ, ତାଙ୍କ ହାୟର ଷ୍ଟଡି ପାଇଁ ତାଙ୍କ ଡ୍ରେସ୍ ପଟା, ତାଙ୍କ ଖାଇବା ପିଇବା, ରହିବା ସବୁକିଛି ଫ୍ରିରେ ଦେଇକି ସେମାନେ ତାକୁ ଅଧିକ ଭଲସେ ପଢ଼େଇବେ। Okay, education for all Movement Operation Blackboard ବିଷୟରେ ସେ କହିଥିଲେ, ଡିଟେଲ୍ସରେ ଆମେ ଆଗକୁ ପଢ଼ିବା। Okay, distance education and open university. ଯେଉଁ ଆମର ଅପରେସନ୍ ବ୍ଲାକବୋର୍ଡ ବିଷୟରେ ମୁଁ ଆପଣଙ୍କୁ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ବି ପଢ଼େଇଛି। ଓକେ, ଡିଷ୍ଟାନ୍ସ ଏଜୁକେସନ୍ ଆମର ଯେଉଁ କରୁଛନ୍ତି ଆପଣ, ଯେଉଁ ଇଗ୍ନୋ ବିଏଡ଼୍ କରନ୍ତୁ, ଇଗ୍ନୋରେ ପିଜି କରନ୍ତୁ, ଇଗ୍ନୋରେ +3 କରନ୍ତୁ, ସେ ବିଷୟରେ ବି ସେ କହିଥିଲେ। ଓପନ୍ ୟୁନିଭର୍ସିଟି ମାନଙ୍କରେ ଆମର କରାଯାଏ। ଓକେ, ତାପରେ ଆସିଲା ଆଚାର୍ଯ୍ୟ ରାମମୂର୍ତ୍ତି କମିଟି, 1990ରେ ଆସିଥିଲା। Okay, popularly known as Ramamurthy Review Committee. Okay, ଆଚାର୍ଯ୍ୟ ରାମମୂର୍ତ୍ତି କମିଟିକୁ ରାମମୂର୍ତ୍ତି ରିଭ୍ୟୁ କମିଟି ବୋଲି କୁହାଯାଏ, because ୟାର ଚେୟାରମ୍ୟାନ୍ ଥିଲେ ପ୍ରଫେସର ରାମମୂର୍ତ୍ତି। ଓକେ, ସେ ତାଙ୍କ ନାଁ ଅନୁସାରେ କରାହେଇଛି। For evaluating the process of national policy education 1986. Okay, NEP 1986 was also evaluated the Janardhan Reddy Committee 1992. Okay, ଆମର ଏଇ ଯେଉଁ ଇଭାଲୁଏଟ୍ କରାହେଇଥିଲା କାହା ଦ୍ୱାରା? ଏନ୍ଇପିଟା ଜନାର୍ଦ୍ଦନ ରେଡ୍ଡି କମିଟି ଦ୍ୱାରା ବି ଇଭାଲୁଏଟ୍ କରାଯାଇ। ତାପରେ ଆମେ ପଢ଼ିବା ରିଭାଇଜ୍ ନ୍ୟାସନାଲ୍ ଏଜୁକେସନ୍ ପଲିସି। ଆମର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି 1986 ଥିଲା, ତାକୁ ରିଭାଇଜ୍ କରାଗଲା କେବେ ନା ଯେଉଁ ତାକୁ ରିଭାଇଜ୍ କରାହେଇକି କ'ଣ କରାଗଲା ନା ଆମର POA ବା ପ୍ଲାନ୍ ଅଫ୍ ଆକ୍ସନ୍ କରାଗଲା 1992ରେ, ଯେଉଁଟାକି national and state level common entrance exam ହେବ। ଓକେ, ନ୍ୟାସନାଲ୍ରେ କୌଣସି ବି ନ୍ୟାସନାଲ୍ ଲେବୁଲ୍ରେ କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ କିମ୍ବା ଷ୍ଟେଟ୍ ଲେବୁଲ୍ରେ କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, ସବୁଥିରେ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ for establishing the national level testing agency or body. ଆମର ଆସିଲା ନ୍ୟାସନାଲ୍ ଆଡ଼ଭାଇଜରୀ କମିଟି, ଯେଉଁଟାକୁ ଆମେ ୟଶପାଲ କମିଟି ବୋଲି କୁହାଯାଏ। ୟଶପାଲ କ'ଣ କହୁଥିଲେ ନା ଯେଉଁ ଆମର ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ, ମିନ୍ସ ଆମର ଯେଉଁ ଆଗରୁ କ'ଣ ଛୁଆ ବହି ବସ୍ତାନି ସବୁତକ ଏକାଥରେ ବହି ବହିକା ନେଉଥିଲେ, ବଟ୍ ଆମର ଯେଉଁ ରୁଟିନ୍ ସିଷ୍ଟମ୍ କରାଗଲା, ଆଜି ଏ ପଢ଼ାବ, କାଲି ସେ ପଢ଼ାବ, ଆଉ କିଛି ନିର୍ଦ୍ଦିଷ୍ଟ ଟପିକ୍ ବି ମାନେ ନିର୍ଦ୍ଧାରଣ କରାଗଲା, ଏତିକିରୁ ଏତିକି ସମୟ ଭିତରେ ଏଇଆ ଏଇଆ ପଢ଼ାବ। ତା ଦ୍ୱାରା କ'ଣ ହେଲା? ପିଲାଙ୍କର ଯେଉଁ ବର୍ଡନ ଥିଲା, ସେ ବର୍ଡନ ତାଙ୍କର କମିଲା, ଆଉ ତାଙ୍କ ଯେଉଁ ପାଠ ବିଷୟବସ୍ତୁକୁ ବି ଟିକେ ସଂକୁଚିତ କରାଗଲା, ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ସେଗୁଡ଼ା ରଖାହେଲା। ତ ସେ କ'ଣ କହୁଥିଲେ? ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ ବିଷୟରେ କହୁଥିଲେ। ୟଶପାଲ କମିଟି କେବେ ଆସିଥିଲା, ଆପଣ ମୋତେ କମେଣ୍ଟ କରିକି ଜଣେଇବେ। ଓକେ, ନ୍ୟାସନାଲ୍ ନଲେଜ କମିଶନ 2005ରୁ 2008ରେ ଆସିଥିଲା, ଯେଉଁଟାକି ଆମର ପର୍ଟିକୁଲାର ଯଦି ଡେଟ୍ କଥା କହିବେ, 13 ଜୁନ୍ 2005ରେ ଆସିଥିଲା। Also known as Sam Pitroda Committee. ଏକ୍ଜାମ୍ରେ ଆସିସାରିଛି, ଆପଣଙ୍କୁ ଯେଉଁଟା ହାଇଲାଇଟ୍ କରିଛି ଆଣ୍ଡ ଆସିବାର ଚାନ୍ସେସ୍ ବି 100% ଅଛି, ତ ଆପଣ ଭଲସେ ମନ ଦେଇକି ପଢ଼ନ୍ତୁ। ସାମ୍ ପିତ୍ରୋଡ଼ା କମିଟି ଆମର କେବେ ଆସିଥିଲା ନା 13 ଜୁନ୍ 2005ରୁ 13 ଆମର ଯେଉଁ 2008 ଯାଏଁ ଆସିଥିଲା। ନ୍ୟାସନାଲ୍ ଆମର ନଲେଜ କମିଶନ ମଧ୍ୟ କୁହାଯାଏ। Okay, it is recommended following କ'ଣ ନା revise the curriculum of existing university. ଏଠି ଏମ୍ଟା ମୁଁ ଛାଡ଼ି ଦେଇଛି, କରିକୁଲମ୍ ଆପଣ ଲେଖିଦେବେ। ଓକେ, ଆମର ଯେଉଁ ୟୁନିଭର୍ସିଟିରେ ଯେଉଁ ଆମର ପାଠ୍ୟ ବିଷୟବସ୍ତୁ ରହିଲା, ତାର ରିଭାଇଜ୍ କରିବାକୁ, ମିନ୍ସ ସେ ଠିକ୍ଠାକ୍ ମାନେ ଅଛି କି ନାହିଁ କି ଆଉ କିଛି ଚେଞ୍ଜେସ୍ ହେଇପାରିବ, ସେ ବିଷୟରେ ଆସିଥିଲା। ଓକେ, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ତାପରେ ଆମେ ପଢ଼ିବା 2005, ଯେଉଁଟାକି ଆମର କାହା ରେକମେଣ୍ଡେସନରେ ଆସିଥିଲା ବା କିଏ ପବ୍ଲିଶ କରିଥିଲେ? ଏନ୍ସିଆରଟି ପବ୍ଲିଶ କରିଥିଲା। ଏନ୍ସିଆରଟିର ଫୁଲ୍ ଫର୍ମ କ'ଣ? National Council of Education Research and Training. କେବେ ଏଷ୍ଟାବ୍ଲିଶ ହେଇଥିଲା? ମୁଁ ଆପଣଙ୍କୁ ପଢ଼େଇଛି ପ୍ରିଭିୟସ୍ ଭିଡ଼ିଓରେ, ଆପଣ ମୋତେ କହିବେ ଟିଚିଂ ଆପ୍ଟିଚ୍ୟୁଡ଼୍ରେ। ଓକେ, ଏଇଟା ହେଉଛି ଆମର ଫୋର୍ଥ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ତା ପୂର୍ବରୁ ବି ଆମର ଆସିଥିଲା, ଆମର ଏଇ ଯେଉଁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005, ତା ପୂର୍ବରୁ ବି ଆହୁରି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଆସିଥିଲା, ବଟ୍ ଏଇଟା ଆମର 4 ନମ୍ବର, ଯେଉଁଟାକି ପବ୍ଲିଶ କିଏ କରିଥିଲେ ନା ଏନ୍ସିଆରଟି ପବ୍ଲିଶ କରିଥିଲେ। ବିଫୋର୍ NCF 2005, NCF 1975 ଆସିଥିଲା, NCF 1988 ଆସିଥିଲା, NCF 2000 ଆସିଥିଲା, ଦେନ୍ 2005 ଆସିଲା। ତାପରେ କ'ଣ ଆସିଲା ନା 2009ରେ ଆସିଲା, 2014ରେ ଆସିଲା। ଓକେ, ତାର ମେନ୍ ପର୍ପଜ୍ କ'ଣ? To serve as a guideline of syllabus, text book, teaching practice for the school. ଆମର ସ୍କୁଲରେ ଯେଉଁ ସବୁ ହେଉଛି ନା, ଟେକ୍ସଟ ବୁକ୍ ଯେଉଁ ସବୁ ହେଉଛି ବା ବହି ହେଉଛି ବା ଆପଣଙ୍କର ଯେଉଁ ମ୍ୟାଟେରିଆଲ୍ ୟୁଜ୍ କରାହେଉଛି ଆମର ପଢ଼େଇବା ପାଇଁ, ସେଟାରେ କ'ଣ ସବୁ ଚେଞ୍ଜେସ୍ ଆଣିପାରିବା, ତାକି ଛୁଆ ଆଉ ଟିକେ ବେଟର୍ ୱେରେ ପଢ଼ିପାରିବେ, ଆଉ ଟିକେ ବେଟର୍ ୱେରେ ବୁଝିପାରିବେ। ଓକେ, ଆମର ସେଥିପାଇଁ କ'ଣ କରାଗଲା? କଲରଫୁଲ୍ ବୁକ୍ ସବୁ। ଆଗରୁ କ'ଣ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଆପଣଙ୍କର ଚିତ୍ର ଥିଲା, ଏବେ ଆପଣ ବହି ମାନେ ଛୋଟ ଛୁଆଙ୍କ ବହି ଖେଳେଇଦେବେ, ଆପଣଙ୍କୁ ବହୁତ ସାରା କଲରଫୁଲ୍ ପିକ୍ଚର ସହିତ ଦେଖିବାକୁ ମିଳିବ, ତାକି ଛୁଆମାନେ ଇଣ୍ଟରେଷ୍ଟ ଆସିବ ପଢ଼ିବା ପାଇଁ। ଟିଏଲ୍ଏମ୍, ବହୁତ ସୁନ୍ଦର ସୁନ୍ଦର ଟିଏଲ୍ଏମ୍ ଆମେ ୟୁଜ୍ କରିକି ପଢ଼ଉଛେ, ତାକି ଛୁଆଙ୍କୁ ଆହୁରି ମଜା ଆସିବ ପଢ଼ିବା ପାଇଁ, ସେ ଶିଖିବେ। ୟଶପାଲ କମିଟି ତାପରେ ଆମେ ପଢ଼ିବା 2009 ମସିହାରେ ଆସିଲା, set up to advise on renovation and rejuvenation of higher education and higher education in 2008. Okay, ଆମ ଯେଉଁ କମିଟି ଆମେ କହୁଛେ ନା, ସେଇଟା ତାଙ୍କର ଚେୟାରମ୍ୟାନ୍ ଥିଲେ ୟଶପାଲ ଶର୍ମା, ତାଙ୍କ ନାଁ ଅନୁସାରେ ଆମର ହେଇଛି। ଓକେ, ଦେନ୍ ଆମର ଆସିଲା ନ୍ୟାସନାଲ୍ ଏଜୁକେସନ୍ ପଲିସି 2020, ଯେଉଁଟାକି ଆମର 2020ରେ ଆମର ପିଏମ୍ ମୋଦିଙ୍କ ସମୟରେ ଆସିଥିଲା, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ସମୟରେ ଆସିଥିଲା। ଓକେ, ବା ଏବେ ଯେଉଁଟା ଚାଲିଛି ଆମର କହିପାରିବେ। On 26 August 2020, କେବେ କରିଥିଲେ ନା ଅଗଷ୍ଟ 2026, ସରି, 26 ତାରିଖ ଅଗଷ୍ଟ ମାସ 2020ରେ ଆସିଥିଲା। ତ central government clear the new educational policy NEP base on the report of from ISRO scientist Doctor K କସ୍ତୁରୀ ରଞ୍ଜନ। ଓକେ, ଆମର ଏଇ ଯେଉଁ ରିପୋର୍ଟ ଆସିଥିଲା ସେ କାହା ଉପରେ ବେସ୍ ହେଇଥିଲା ନା ଆମର ଯେଉଁ ଇସ୍ରୋର ଆମର ଯେଉଁ ସାଇଣ୍ଟିଷ୍ଟ ଅଛନ୍ତି ଡକ୍ଟର କେ କସ୍ତୁରୀ ରଞ୍ଜନ, ତାଙ୍କ ଆଡ଼ଭାଇସ୍ରେ ଆସିଥିଲା। ଓକେ, ଏଇ ରିପୋର୍ଟଟା ଆମର NEP ଯେଉଁ ରିଭାଇଜ୍ ହେଇଥିଲା ବା ଆମର NEP ଯେଉଁ ଆସିଥିଲା 2020ରେ ଆଣ୍ଡ 26 ଅଗଷ୍ଟ 2020ରେ ଏଇଟା ଇମ୍ପ୍ଲିମେଣ୍ଟ ହେଇଥିଲା ବା ଆମର ସେବେଠୁ ଆନାଉନ୍ସ କରାଗଲା ନୂଆ NEP rule ବିଷୟରେ। ଆଣ୍ଡ ସେଇ ସମୟରେ ପ୍ରାଇମ୍ ମିନିଷ୍ଟର ଆମର ଏବେ କିଏ ଅଛନ୍ତି ନା ନରେନ୍ଦ୍ର ମୋଦି। ଓକେ, ଏଇଟା ଏଭ୍ରି ଡେ ସାଇନ୍ସର, ବଟ୍ ଆମେ ତ ଏବେ ପଢ଼ୁଛେ ଯେଉଁ ଏଜୁକେସନାଲ କମିଟି ଆଣ୍ଡ କମିଶନ। ଆମେ post education committee and commission complete କଲେ, ଏବେ pre education committee and commission complete କରିବା। ପଢ଼ିବା ପ୍ରି ଇଣ୍ଡିପେଣ୍ଡେନ୍ସ ପିରିୟଡ଼ ପରେ କ'ଣ କ'ଣ ଏଜୁକେସନ୍ କମିଟି ଆଣ୍ଡ କମିଶନ ଆସିଥିଲେ। ଓକେ, ଆମର ପୋଷ୍ଟ ଆମେ ପଢ଼ିଦେଲେ କି ଆମର ଭାରତ ଯେବେ ସ୍ୱାଧୀନତା ପାଇଲା ତା ପରେ ପରେ କ'ଣ ସବୁ ଆସିଥିଲା, ବଟ୍ ଏବେ ତା ପୂର୍ବରୁ ସବୁ କ'ଣ ଆସିଥିଲା, ଓକେ, ସେ ବିଷୟରେ ପଢ଼ିବା। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଆପଣଙ୍କୁ କହିଦେଉଛି, ତାପରେ ଡିଟେଲ୍ସରେ ତା ବିଷୟରେ କହିବି। ମାକାଉଲେ ମିନିଟ୍ସ ଆସିଲେ, ଉଡ୍ ଡେସ୍ପ୍ୟାଚ୍ ଆସିଲେ, ହଣ୍ଟର କମିଶନ ଆସିଲା, ୟୁନିଭର୍ସିଟି କମିଶନ ଆସିଲା, ସାଡଲର କମିଶନ ଆସିଲା, ହାର୍ଟଗ କମିଶନ ଆସିଲା, ସାପ୍ରୁ କମିଟି ଆସିଲେ। ଦେନ୍ ତାପରେ ଆମର ଦ ଆବଟଉଡ୍ ରିପୋର୍ଟ ଆସିଥିଲା, ଜାକିର ହୁସେନ କମିଟି ରିପୋର୍ଟ ଆସିଥିଲା, ସାର୍ଜେଣ୍ଟ ରିପୋର୍ଟ ଆସିଲା। ଛୋଟ ଟପିକଟା ଇଜିଲି ଆପଣଙ୍କର ମନେ ରହିଯିବ ଆଣ୍ଡ ସରିଯିବ। ମୁଁ ପୁରା ଟୁ the point ଲେଖିଛି, ଯେଉଁଟାକି ଏକ୍ଜାମରେ ପଚାରିବ। କିଛି ତା ଭିତରେ ଡେସ୍କ୍ରାଇବ୍ କରିନି, because ଆପଣ ଯେତେବେଳେ ପାଇଯିବେ CT B.Ed book ପଢ଼ିବେ, ସେଥିରେ ଆମର ଡିଟେଲ୍ ଡିସ୍କସନ୍ ହେଇଛି, ଯେଉଁଟାକି ଆମକୁ ଏବେ ଟ୍ରେନିଂ ଦିଆହେଉଛି ବା ଆମକୁ ପଢ଼ା ହେଉଛି, ଆମ ବହିରେ ଅଛି। ବଟ୍ ଆପଣଙ୍କୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେତିକି ଇମ୍ପୋର୍ଟାଣ୍ଟ ମୁଁ ସେତିକି ବାସ୍ ଲେଖିଦେଇଛି, ଟୁ the point, ଯେଉଁଟାକି ଏକ୍ଜାମରେ ଆସିବ। ଓକେ, ଫାର୍ଷ୍ଟ ଆମେ ପଢ଼ିବା ମାକାଉଲେ ମିନିଟ୍ସଙ୍କ ବିଷୟରେ, ଯିଏକି ଆମର ଯେଉଁ ଆମ ଗଭର୍ଣ୍ଣର ଜେନେରାଲ ଥିଲେ ସେତେବେଳେ ୱିଲିୟମ ବେଣ୍ଟିଂ। ଓକେ, ୱିଲିୟମ ବେଣ୍ଟିଂଙ୍କ ସମୟରେ ଏଇ ଯେଉଁ ଆସିଥିଲେ ମାକାଉଲେ ମିନିଟ୍ସ, ଯିଏକି ଇଂଲିଶ ଏଜୁକେସନ୍ ବିଷୟରେ କହୁଥିଲେ। ଯେଉଁଠି ଇଂଲିଶ ଏଜୁକେସନ୍ ଆପଣ ଶୁଣିବେ, ସେଠି ଆଖି ବୁଜିକି ମାକାଉଲେ ମିନିଟ୍ସ କରିବେ। ଆସିଥିଲେ 1835 ମସିହାରେ। ଓକେ, ତାପରେ ଆସିଲା ଆମର ଉଡ୍ସ ଡେସ୍ପ୍ୟାଚ୍, ଯିଏକି 1854 ମସିହାରେ ଆସିଲେ ଆଣ୍ଡ ତାଙ୍କୁ ମାଗ୍ନା କାର୍ଟା ଅଫ୍ ଏଜୁକେସନ୍ ବୋଲି କୁହାଯାଏ। Okay, pupil teacher system means ଆମର ଯେଉଁ ଗୁରୁ ଛାତ୍ର ଯେଉଁ ଅଛନ୍ତି, ସେ ବିଷୟରେ ବି ସିଏ ଆମର କହିଥିଲେ କି ପୁପିଲ୍ ଟିଚର ସିଷ୍ଟମ୍ ରହିବା ଦରକାର। ଓକେ, ମାନେ ଆମର ଯେଉଁ ଏବେ ହେଉନି କି ଆମର ସବୁ ପୁପିଲ୍ ଟିଚର ମିନ୍ସ ଆପଣମାନେ ଯେତେବେଳେ CT B.Ed ପାଇଯିବେ, ଆପଣ ତ ଡାଇରେକ୍ଟ ଟିଚର ହେବେନି, ଆପଣ ପୁପିଲ୍ ଟିଚର କୁହାବ ବା ଗୁରୁ ଛାତ୍ର ଆପଣଙ୍କୁ କୁହାବ। ଆପଣ ଟ୍ରେନିଂ ସରିଗଲା ପରେ ତାପରେ ପୁଣି ଆପଣଙ୍କର ଏକ୍ଜାମ୍ ହେବ, ଆପଣ ଡାଇରେକ୍ଟ ଟିଚର ହେଇପାରିବେ। Okay, now you are a pupil teacher if you ମାନେ କ୍ରାକ୍ ଦ ଏକ୍ଜାମ୍। ଓକେ, ତ ଉଡ୍ସ ଡିସ୍ପ୍ୟାଚ୍କୁ କ'ଣ କୁହାଯାଏ ନା ମାଗ୍ନା କାର୍ଟା ଅଫ୍ ଏଜୁକେସନ୍ ବୋଲି କୁହାଯାଏ। ତ ପୁପିଲ୍ ଟିଚର ସିଷ୍ଟମ୍ ବି ସିଏ ଆଣିଥିଲେ, 1854 ମସିହାରେ ଆଣିଥିଲେ। ଦେନ୍ ଆସିଲା ଆମର ହଣ୍ଟର କମିଶନ, ଯେଉଁଟାକି ଆମର 1882 ମସିହାରେ ଆସିଥିଲା and vocational and technical education ବିଷୟରେ ସେ କହୁଥିଲେ। Indian Education Commission before independence ବୋଲି ତାଙ୍କୁ କୁହାଯାଏ, Indian Education Commission before independence. ହେଲା ୟୁନିଭର୍ସିଟି କମିଶନ 1902ରେ। ଓକେ, 1902 ମସିହାରେ ୟୁନିଭର୍ସିଟି କମିଶନ ଆସିଲା, also known as Rillington Commission. Rillington Commission ତାକୁ କୁହାଯାଏ। ସେଇ ସମୟରେ ଭାଇସରୟ ଥିଲେ ଲର୍ଡ କର୍ଜନ। ଆପଣଙ୍କୁ ବାସ୍ ପଚାରିଦେବ ୟୁନିଭର୍ସିଟି କମିଶନକୁ ଆଉ କ'ଣ କୁହାଯାଏ, କେବେ ଆସିଥିଲା। ସାଡଲର କମିଶନ ଆସିଥିଲେ 1917 ମସିହାରେ, also known as Calcutta University Commission. Okay, ତାପରେ ଦ ହାର୍ଟଗ କମିଟି ଆସିଥିଲା 1920ରୁ 1929 ମସିହାରେ। ଆପଣଙ୍କୁ ଆଇଦର ପଚାରିବ 1920ରେ ଆସିଥିଲା, ଅପସନ୍ ଚାରିଟା ଥିବ, ଆଇଦର 1920 ଥିବ ନହେଲେ 1929 ଥିବ, because ହାର୍ଟଗ କମିଟି ନା ଆମର ଦୁଇଥର ଆସିଥିଲେ। ଓକେ, ଦେନ୍ ସାପ୍ରୁ କମିଟି 1934 ମସିହାରେ ଆସିଥିଲେ, appointed in 1934 by the UP government of inquiry into the course of unemployment in UP. ଉତ୍ତରପ୍ରଦେଶରେ ଆମର ଯେଉଁ ଅନଏମ୍ପ୍ଲୟମେଣ୍ଟ ବା ଆମର ଯେଉଁ କହନ୍ତିନି ବେକାରୀ ସମସ୍ୟା ଦେଖାହେଉଥିଲା, ତାର ନିରୀକ୍ଷଣ କରିବା ପାଇଁ ବା କ'ଣ ପାଇଁ ଏମିତି ସବୁ ଦେଖାହେଉଛି, ସେଥିପାଇଁ ଆମର ଆସିଥିଲେ। ଓକେ, ଦେନ୍ ଆସିଲା ଆମର ଆବଟ୍ ହୁଡ୍ ରିପୋର୍ଟ, ଯେଉଁଟାକି 1935ରେ ଆସିଲେ। ସାପ୍ରୁ କମିଟି 1934, ଆବଟ୍ ହୁଡ୍ ରିପୋର୍ଟ 1935, ଯେଉଁଟାକି ପଲି ଟେକ୍ନିକ୍ ମିନ୍ସ ଆମର ଯେଉଁ ଡିପ୍ଲୋମା କଲେଜ ଆପଣ ଦେଖୁଛନ୍ତି, ଇଞ୍ଜିନିୟରିଂ କଲେଜ ଆପଣ ଦେଖୁଛନ୍ତି, ସେ ବିଷୟରେ ଆବଟ୍ ହୁଡ୍ ରିପୋର୍ଟ ହିଁ କହିଥିଲେ। Zakir Hood Committee report, Zakir Hussain, sorry, Hussain Committee report 1937 ମସିହାରେ ଆସିଥିଲେ, ଯିଏକି ବେସିକ୍ ଏଜୁକେସନ୍, ବୁନିୟାଦୀ ଶିକ୍ଷା, ନଇ ତାଲିମ, ୱାର୍ଦ୍ଧା ସମ୍ମିଳନୀ, ବଡି ମାଇଣ୍ଡ ସ୍ପିରିଟ୍। ଓକେ, ଏଇ ଯେଉଁ ବଡି ମାଇଣ୍ଡ ସ୍ପିରିଟ୍ ଡାଇଲଗଟା କାହାର? ଆମର ମହାତ୍ମା ଗାନ୍ଧୀଙ୍କର। ସିଏ କ'ଣ କରିଥିଲେ? ମହାତ୍ମା ଗାନ୍ଧୀଙ୍କ ସହିତ ଡିସ୍କସନ୍ କରିକି ଏଇସବୁ ବିଷୟରେ କୁହାଯାଇଥିଲା। ଯେଉଁଠି ଆପଣ ଦେଖିବେ ବେସିକ୍ ଏଜୁକେସନ୍ ଲେଖା ହେଇଛି, ବୁନିୟାଦୀ ଶିକ୍ଷା ଲେଖା ହେଇଛି, ନଇ ତାଲିମ ଲେଖା ହେଇଛି, ୱାର୍ଦ୍ଧା ସମ୍ମିଳନୀ ଲେଖା ହେଇଛି, ତ ସେଇଠି ଆପଣ ଜାକିର ହୁସେନ କମିଟି ଅପସନ୍ରେ ଥିଲେ କରିବେ, ଅଦରୱାଇଜ୍ ମହାତ୍ମା ଗାନ୍ଧୀ ବୋଲି କରିବେ କି କିଏ ସଜେସନ୍ କରିଥିଲେ, ମହାତ୍ମା ଗାନ୍ଧୀ ସଜେସନ୍ କରିଥିଲେ। ମଦର ଟଙ୍ଗରେ ପଢ଼ାଅ ତାକି ଛୁଆମାନେ ବୁଝିପାରିବେ। ଆମେ ଯେଉଁ ଡାଇରେକ୍ଟ ତାଙ୍କୁ ହିନ୍ଦୀରେ କି ଇଂଲିଶରେ ପଢ଼େଇବା, ସେ ତ ଜାଣିନଥିବେ ଯେ କ'ଣ ବି ବୁଝିବେ, ତାଙ୍କୁ ଇଣ୍ଟରେଷ୍ଟ ଆସିବନି। ବଟ୍ ନିଜ ମଦର ଟଙ୍ଗରେ ବୁଝେଇଲେ ଇଜିଲି ବୁଝିପାରିବେ। ଦେନ୍ ସେଇଆକୁ ଆମେ ତାପରେ ହିନ୍ଦୀ ବା ଇଂଲିଶକୁ ବି ତାଙ୍କୁ ଆଡ଼୍ କରିବା ତାଙ୍କ ଲାଇଫରେ। ଆର୍ଟ ଆଣ୍ଡ କ୍ରାଫ୍ଟ ଏଜୁକେସନ୍ ବିଷୟରେ ବି ସେ କହିଥିଲେ କି ନାଇଁ, କେବଳ ପାଠ ପଢ଼ାଉନି, ଆର୍ଟ ଆଉ କ୍ରାଫ୍ଟ ବିଷୟରେ ବି ତାଙ୍କୁ ଏଜୁକେଟ୍ କରାଅ। ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ବିଷୟରେ କହିଥିଲେ, ଆଇଡ଼ିଓଲୋଜି ବିଷୟରେ କହିଥିଲେ। ଓକେ, ତାପରେ ଆସିଲା ଆମର ସାର୍ଜେଣ୍ଟ ରିପୋର୍ଟ, ଯେଉଁଟାକି ଲାଷ୍ଟ 1944 ମସିହାରେ ଆସିଥିଲା and post war education committee କୁହାଯାଏ। Okay, post war education commission କୁହାଯାଇଥିଲା। ସିଏ ବି ସେଇ ସେମ୍ କହିଥିଲେ, 6ରୁ 14 ବର୍ଷ ଯାଏଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ହେବା ଦରକାର ବୋଲି। ସୋ I Hope ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆପଣଙ୍କ ଯେଉଁ ବି ଗ୍ରୁପ୍ରେ ଅଛନ୍ତି ବା ଯେଉଁ ବି ଆପଣ ସିଟି କରୁଛନ୍ତି ବା କୌଣସି ଗୋଟେ ଗ୍ରୁପ୍ରେ ଅଛନ୍ତି, ଆପଣ ସେୟାର କରିଦେବେ ତାକି ଅଧିକ ପିଲା ଇନକ୍ଲୁଡ଼ ହେଇକି ପଢ଼ିପାରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ନୋଟ୍ ପାଇଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ନମ୍ବର ମିଳିଯିବ, ସେଇଠୁ ଆପଣ ମୋତେ କମେଣ୍ଟ କରିକି ଜଣେଇଲେ ମୁଁ ଆପଣଙ୍କୁ ନୋଟ୍ ପ୍ରୋଭାଇଡ଼ କରିଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।